ନିଜ ଗାଁରେ ପ୍ରେମ ବିବାହ ମନା, ଅଙ୍କୁଶ ଲଗାଇଲେ ସରପଞ୍ଚ, ନିୟମ ଭାଙ୍ଗିଲେ ମିଳିବ ଦଣ୍ଡ। ଏଭଳି ଅନେକ ଗାଁ ରହିଛି ଯେଉଁଠି ଜାତିପ୍ରଥା ଉପରେ ବିବାହ ନିର୍ଭର କରେ। ସମାନ ଜାତିର ହୋଇଥିଲେ ବିବାହ ପାଇଁ ଗାଁରେ ଅନୁମତି ମିଳୁଥିବା ବେଳେ ଅଜାତିରେ ବିବାହ କଲେ ଏହାକୁ ଗ୍ରହଣ କରନ୍ତିନି ଗାଁ ଲୋକେ। କିଛି ଗାଁରେ ଏହି ନିୟମ ଭାଙ୍ଗିଲେ ବାସନ୍ଦ ବି କରିଦିଅନ୍ତି। ଆଜି ଆମେ ଏକ ଏଭଳି ଗାଁ ବିଷୟରେ କହିବୁ, ଯେଉଁଠାରେ ଗୋଟିଏ ଗାଁର ଯୁବକ ଯୁବତୀଙ୍କୁ ବିବାହ କରିବାକୁ ଅନୁମତି ନାହିଁ। ଏଭଳି ବିବାହ ଉପରେ ଅଙ୍କୁଶ ଲଗାଇଛନ୍ତି ଗାଁ ପଞ୍ଚାୟତ। ଏହି ଘଟଣା ସାମ୍ବିଧାନିକ ଭାବରେ ବୈଧ ହୋଇନଥିବା ବେଳେ ଏମିତି ନିୟମ ଲାଗୁ କରିବା ନେଇ ପଞ୍ଚାୟତଗୁଡ଼ିକର ଅଧିକାର ନାହିଁ। କୌଣସି ପଞ୍ଚାୟତ ଯୁବକ ଯୁବତୀଙ୍କୁ ନିଜ ଗାଁରେ ବିବାହ କରିବାରୁ ରୋକିପାରିବ ନାହିଁ। କିନ୍ତୁ ସାମାଜିକ ଦୃଷ୍ଟିକୋଣରୁ ପଞ୍ଚାୟତଗୁଡ଼ିକ ଏପରି ନିଷ୍ପତ୍ତିକୁ ଉପଯୁକ୍ତ ବୋଲି ବିବେଚନା କରୁଛନ୍ତି। ସହର ବିବାହଠାରୁ ଗାଁ ବିବାହ ଭିନ୍ନ। ଝିଅର ଯେଉଁ ଯୁବକଙ୍କ ସହ ବିବାହ ହୁଏ, ଗାଁର ସବୁ ଲୋକ ତାଙ୍କୁ ଜ୍ୱାଇଁ ବୋଲି ସମ୍ମାନ ଦିଅନ୍ତି। କିଛି ବର୍ଷ ହେବ ଯୁବକମାନେ ନିଜ ଗାଁର ଝିଅକୁ ବିବାହ କରୁଛନ୍ତି। ଏହି ଘଟଣା ଗୋଟିଏ ନୁହେଁ, ଏଭଳି ବିବାହ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। କହି ରଖୁ କି ବଠିଣ୍ଡା ଜିଲ୍ଲାର କୋଟ ସମୀର ଗ୍ରାମ, ଫରିଦକୋଟର ଗ୍ରାମ ସିସଡ଼ି ଏବଂ ଅନକପୁରା ତଥା ମାନସା ଜିଲ୍ଲାର ସଦୱାଲା ଗ୍ରାମ ପଞ୍ଚାୟତ ବୈଠକରେ ଏକ ପ୍ରସ୍ତାବ ପାସ୍ ହୋଇଛି। ଏହି ପ୍ରସ୍ତାବରେ ଉଲ୍ଲେଖ ହୋଇଛି କି କୌଣସି ଯୁବକ ଯୁବତୀ ନିଜ ଗାଁରେ ପ୍ରେମ ବିବାହ କରିପାରିବେ ନାହିଁ। ଯିଏ ଏହି ନିୟମ ଭଙ୍ଗ କରିବେ, ତାଙ୍କୁ ସାମୂହିକ ବାସନ୍ଦ କରାଯିବ। ଫରିଦକୋଟ ଜିଲ୍ଲାର କୋଟକାପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ସିରସଡ଼ି ଗାଁର ସରପଞ୍ଚ ଜ୍ଞାନକୌର ଏବଂ ଅନକପୁରା ଗାଁର ସରପଞ୍ଚ ବଲଜିତ ସିଂ କହିଛନ୍ତି, ନିଜ ଗାଁରେ ପ୍ରେମ ବିବାହ କରିବା ଦ୍ୱାରା ସାମାଜିକ ମୂଲ୍ୟବୋଧ ଦୁର୍ବଳ ହେଉଛି, ଯେଉଁ କାରଣରୁ ଅନର କିଲିଂ ମାମଲା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କେବଳ ଏତିକି ନୁହେଁ, ନିଜ ଗାଁରେ ବିବାହ କରିବାର ଅନେକ ଅସୁବିଧା ରହିଛି। ଏହା ଜେନେଟିକ୍ ସମସ୍ୟା ବୃଦ୍ଧି କରିପାରେ ଏବଂ ଗୋଟିଏ ଗାଁରେ ଉଭୟଙ୍କ ଘର ହେବା ଯୋଗୁଁ ପରସ୍ପରର ଘରେ ହସ୍ତକ୍ଷେପ ମଧ୍ୟ ବୃଦ୍ଧି ପାଇବ, ଯାହା ସମ୍ପର୍କ ତିକ୍ତ ହେବାର ସମ୍ଭାବନା ବଢ଼ାଇଥାଏ। ଯେପରି ଆମେ ଗୋଟିଏ ପରିବାର ମଧ୍ୟରେ ବିବାହ କରୁନାହୁଁ, ସେହିପରି ଗାଁ ମଧ୍ୟ ଏକ ବଡ଼ ପରିବାର। ଜଣେ ପୁଅ ଏବଂ ଜଣେ ଝିଅ ଗୋଟିଏ ଗାଁର ହୋଇଥିଲେ ବିବାହ କରିବା ଠିକ୍ ନୁହେଁ ବୋଲି ପଞ୍ଜାବର କିଛି ଗାଁର ସରପଞ୍ଚ ମତ ଦେଇଛନ୍ତି। ସରପଞ୍ଚମାନେ ପଞ୍ଜାବ ସରକାରଙ୍କୁ ଏହି ପ୍ରସ୍ତାବକୁ ସାରା ରାଜ୍ୟରେ କାର୍ଯ୍ୟକାରୀ କରିବାକୁ ଦାବି କରିଛନ୍ତି ଏବଂ ପଞ୍ଜାବ ବିଧାନସଭାରେ ଏହି ପ୍ରସଙ୍ଗ ଉପରେ ବିଚାର କରିବାକୁ ମଧ୍ୟ ଆବେଦନ କରିଛନ୍ତି। Bureau report, Prameya.com।